ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଯେହେତୁ ଥିଲା ସେଦିନ ଜନ୍ମାଷ୍ଟମୀ, ମାନେ ମୁଁ ଆଜି ସେୟାର କରୁଛି ଜନ୍ମାଷ୍ଟମୀ ଆଉ ତା ପରଦିନ ପଡ଼ିଥିଲା ମଙ୍ଗଳବାର, ମାନେ ସୋମବାର ଆଉ ମଙ୍ଗଳବାର ଏଇ ଦୁଇ ଦିନର ଭିଡ଼ିଓ। କାହିଁକି ନା ଲେଟ୍ ହେଇଯାଉଛି ଏଥିପାଇଁ କି ସର୍ଟସରେ ଆପଣମାନେ ରେସିପି ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଗୋଟେ ଦିନ ସର୍ଟ ଆଉ ଗୋଟେ ଦିନ ଲଙ୍ଗ୍ ହେବା ଯୋଗୁରୁ ଟିକେ ଡିଲେ ହେଇଯାଉଛି। ତ ଏଇଠି ମୁଁ ଜନ୍ମାଷ୍ଟମୀ ଯେହେତୁ କାହ୍ନାଙ୍କୁ ଭଲ ଭାବରେ ସଜେଇ ଦେଇଛି। ହଁ, ମୋ ଦ୍ୱାରା ତ ଏଇ ମିଷ୍ଟେକ୍ଟା ହେଇଥିଲା। କ'ଣ ହେଇଥିଲା ନା, ଭଲ ଭାବରେ ମୁଁ କାହ୍ନାଙ୍କୁ ଡ୍ରେସ୍ଟା ପିନ୍ଧେଇବାର ହିଁ ଜାଣିନଥିଲି। ଆଉ ତାପରେ ଯେତେବେଳେ ମୁଁ ଏମିତି ମାନେ ପିନ୍ଧେଇଥିଲି, ମାନେ ମୋ ଘରେ ଯେଉଁମାନେ ଦେଖିଲେ ଭିଡ଼ିଓ, ସେମାନେ କହିଲେ, "ଆରେ, ଏମିତି କ'ଣ ପିନ୍ଧେଇଛୁ?" ତାପରେ ମୁଁ ଯେତେବେଳେ ଭିଡ଼ିଓ ଗୁଡ଼ାକ ମାନେ ଦେଖିଲି, ସ୍କ୍ରୋଲ୍ କରି କରି ଯେଉଁ ଆମେ ରିଲ୍ସ ଗୁଡ଼ାକରେ ଦେଖୁ, ସେମିତି ଦେଖିଲି କେମିତି ସବୁ ପିନ୍ଧଉଛନ୍ତି। ତ ସେମିତି ମୁଁ ମଧ୍ୟ ପିନ୍ଧେଇବା ଷ୍ଟାର୍ଟ କଲି, କାହିଁକିନା ମୋତେ ଏଇ ଜିନିଷଟା ଜଣା ନଥିଲା। ଆଉ ବହୁତ ଜଣଙ୍କୁ ମୁଁ ବି ଜାଣିଛି, ମାନେ ଜଣା ନଥିବ ମାନେ କ'ଣ, ସେଇ ଜିନିଷଟା ଭଲ ଭାବରେ ଜଣା ନଥିବ, ମାନେ ଜଣାଥିବ କିନ୍ତୁ କେମିତି କ'ଣ ଟ୍ରିକ୍ରେ ପିନ୍ଧାଯାଏ ସେଇଟା ଜଣା ନଥିବ। ତ ଏମିତି ହେଇଥିଲା ମୋ ସହିତ। ତାପରେ ମୁଁ ଷ୍ଟାର୍ଟ କଲି ପୂଜା କରିବା। ତ ଏଇଠି ମୋର ପୂଜା ପୂଜି ଷ୍ଟାର୍ଟ ହେଲା। ଆଉ ଯେହେତୁ ମୋର ଟ୍ରାଇପଡ଼ ଆସିଯାଇଛି, ତ ଆଉ କିଛି ବି ପ୍ରୋବ୍ଲେମ୍ ହେଉନି ଭିଡ଼ିଓ କରିବାରେ। ତ ଏବେ ଆଉ କିଛି ମାନେ କ୍ୟାମେରା କିଏ ଧରିବ କି ମୁଁ କ୍ୟାମେରାକୁ ଧରିକି କରିବି, ଏମିତି କିଛି ପ୍ରୋବ୍ଲେମ୍ ହେଉନି। ତ ଯେହେତୁ ମୋର ପୂଜା ନାଇଟିଟା ଏଇଟା, ତ ନୂଆ ଯେହେତୁ ନାଇଟିଟା ଆଣିଥିଲି, ତ ପିନ୍ଧିକି ମୁଁ ସୋମବାର ଦିନ ଜନ୍ମାଷ୍ଟମୀ ଯେହେତୁ ପଡ଼ିଥିଲା, ମୁଁ ଷ୍ଟାର୍ଟ କଲି ପୂଜା। ଆଉ ତାପରେ ଆପଣମାନଙ୍କ ସହିତ ବି ସେୟାର କରୁଛି କି କେମିତି ଟ୍ରାଇପଡ଼ଟାରେ କେମିତି କ'ଣ ସେଟ୍ କଲେ ଆପଣମାନଙ୍କ ଭଲ ଭାବରେ ଭିଡ଼ିଓ ଆସିବ। ଆଉ ଏଇଠି ବହୁତ ସାରା ଫୁଲ ଯେହେତୁ ମିଳୁଛି, ଏଇଠି କ'ଣ ପ୍ରାୟ ଚାରିଆଡ଼େ ଯେହେତୁ ବର୍ଷା, ଏବେ ପୁରା ବର୍ଷା ଦିନ, ଏତେ ଫୁଲ ମିଳୁଛି କି ଆମେ ମାନେ ଯେଉଁ ମାଳ ମୋତେ କରି ଆସୁନି। ଆଉ ମାଳ କଲେ ମଧ୍ୟ ମୋର ଯେହେତୁ ଛୋଟ ଛୋଟ ଫଟୋ ଗୁଡ଼ାକ, ଛୋଟ ମାଳ ଗୁଡ଼ାକ ରହିବ କି ନାହିଁ, ସେଇଥିପାଇଁ ଭାବିକି ମୁଁ ଆଉ ମାଳ ଆଡ଼େ ଧ୍ୟାନ ଦେଉନି, ମାନେ ଫୁଲ ମାଳ କରିବାରେ। କିନ୍ତୁ ବହୁତ ବଢ଼ିଆ ଭାବରେ ଫୁଲ ସଜଉଛି ଠାକୁରଙ୍କୁ। ତ 2 ଦିନର ଭିଡ଼ିଓ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଜନ୍ମାଷ୍ଟମୀ ଆଉ ମଙ୍ଗଳବାର ଏଇ 2 ଦିନର ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରିକି କଣ୍ଟିନ୍ୟୁସଲି ଦେଖନ୍ତୁ। ବହୁତ ଲଙ୍ଗ୍ କରିନି, 10 ମିନିଟ୍ କି 12 ମିନିଟ୍ ଏମିତିର ଭିଡ଼ିଓଟା। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ କାହ୍ନାକୁ କେତେ ସୁନ୍ଦର ଭାବରେ ସଜେଇଦେଲି, ଡ୍ରେସ୍ ଗୁଡ଼ାକ ପିନ୍ଧେଇଦେଲି, ବଂଶୀ ଲଗେଇଦେଲି, ଆଉ ସବୁ ଫୁଲରେ ସଜେଇଦେଲି। ଆଉ ତାପରେ ଦୀପ ଲାଗିବ, ଭୋଗ ଲାଗିବ। ଯାହା ସବୁ ମୁଁ ଭୋଗରେ ବନେଇଥିଲି, ଆପଣମାନଙ୍କ ସହିତ ତ ସର୍ଟସରେ ମୁଁ ସେୟାର କରିଛି ଏଇ ଚାଉଳ କ୍ଷୀରିଟା ମୁଁ କେମିତି ବନେଇଥିଲି। ବହୁତ ଜଣ ମୋତେ ପର୍ସନାଲି, ମାନେ ଯେଉଁମାନେ ମୋର ସବସ୍କ୍ରାଇବର, ଏଇଥିରେ କମେଣ୍ଟ କରିପାରନ୍ତିନି, ମାନେ କରିପାରନ୍ତିନି କ'ଣ ପାଇଁ, ମୋତେ ଦେଖନ୍ତି, ପଚାରନ୍ତି କେମିତି ଏଇ କ୍ଷୀରିଟା ବନେଇଥିଲ। ତ ବହୁତ ହି ବଢ଼ିଆ ହେଇଥିଲା। ମାନେ ଯେଉଁମାନେ ମୋ ପାଖାପାଖି ରୁହନ୍ତି ମୋ ସରାଉଣ୍ଡିଂରେ, ତ ସେଇମାନେ ମୋତେ ପଚାରିଥିଲେ କେମିତି ବନେଇଥିଲ। ତ ନିହାତି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି କେମିତି ବନେଇଥିଲି ଜାଣିବା ପାଇଁ, ସର୍ଟସ୍ ଭିଡ଼ିଓରେ ମୋର ମୁଁ ମାନେ ସେୟାର କରିଦେଇଛି ଆପଣମାନଙ୍କୁ, ତ ନିହାତି ଭାବରେ ଦେଖିପାରିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ ଗୋଟିଏ ନିହାତି ଭାବରେ କରିବେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଜଲ୍ଦି ଜଲ୍ଦି ଆମେ ଆଉ ଗୋଟିଏ ମାନେ କେରେ ପହଞ୍ଚି ପାରିବା। ଯେମିତିକି ମୋର 1K ହେଇଗଲା, ତାପରେ 2Kରେ ମଧ୍ୟ ପହଞ୍ଚିବା। ତ ଧୀରେ ଧୀରେ ହେଇକି ଏମିତି ହିଁ ବିନ୍ଦୁ ବିନ୍ଦୁରୁ ତ ସିନ୍ଧୁ ହୁଏ ନା, ମୁଁ ଆପଣମାନଙ୍କୁ କହିଛି। ତ ସେଇଦିନ ଟିକେ ମାନେ କମ୍ ଫୁଲ ମିଳିଥିଲା, କାହିଁକି ନା ଜନ୍ମାଷ୍ଟମୀ ଯେହେତୁ ଫୁଲ କେଉଁଠୁ ଆସିବ କହିଲେ, ସମସ୍ତଙ୍କୁ ତ ଫୁଲ ଦରକାର ନା। ତ ମୁଁ ଯେମିତି ସେମିତି ମାନେ ଯେତିକି ଫୁଲ ଥିଲା ମୋ ପାଇଁ ବହୁତ। ତ ତାପରେ ଏଇଠି ଦେଖନ୍ତୁ, ଜନ୍ମାଷ୍ଟମୀ ବୋଲି ଏତେ ବର୍ଷା ସବୁ ଚାରିଆଡ଼େ ସମସ୍ତେ କହୁଥିଲେ, କିନ୍ତୁ ଏତେ ଜୋରସେ ଖରା ହେଉଥିଲା ସେଦିନ, କ'ଣ ଆଉ କହିବି, ଆପଣମାନଙ୍କ ସହିତ ସେୟାର କରୁଛି। ଖରା ହେଉଥିଲା, ମୁଁ ଘର ମଧ୍ୟ ପୋଛାପୋଛି କରିଥିଲି। ଯେହେତୁ ଖରା ହେଲେ ଗୋଟେ ପ୍ରଫିଟ୍ କି ଭଲ ଭାବରେ ସବୁ ଶୁଖିକି, ମାନେ ଆଉ ଯେଉଁ ସ୍ମେଲ୍ ରହେ କପଡ଼ା ଗୁଡ଼ାକର କି ଆମର ଶୁଖିପାରେନି, ଯେଉଁମାନଙ୍କର ପାଖାପାଖି ମାନେ ଇଏ ନଥାଏ, ଛାତରେ ହିଁ ଶୁଖେଇବାକୁ ପଡ଼ିଥାଏ, ଘରେ ଶୁଖେଇବା ପାଇଁ କିଛି ସୁବିଧା ନଥାଏ, ସେଇମାନଙ୍କ ପାଇଁ ଖରାରେ ଗୋଟେ ପ୍ରଫିଟ୍ କି ଭଲ ଭାବରେ ସବୁ ଜିନିଷ ଶୁଖିପାରିବ। ଆଉ ଏଇଠି ମୁଁ ପୂଜାପୂଜି ସାରିଲା ପରେ ଲଞ୍ଚ ବନେଇ ଦେଇଥିଲି। ଆଉ ଲଞ୍ଚ ଖାଇଲା ପରେ ମୁଁ ସନ୍ଧ୍ୟାରେ, ଯେହେତୁ ଜନ୍ମାଷ୍ଟମୀ ନା, ସନ୍ଧ୍ୟାରେ ବହୁତ ଭଲ ଭାବରେ ପୂଜା ହେବ। ମୁଁ ସେମିତି ଦୋଳି ବାଲା ଏମିତି ଏତେ ସବୁ ଫାଷ୍ଟିଂ କରିକି ଏଇ ପୂଜା ଏବେ ଷ୍ଟାର୍ଟ କରିନି। ଭାବୁଥିଲି ଏଇ ବର୍ଷ ଷ୍ଟାର୍ଟ କରିବି, କିନ୍ତୁ ମାନେ ଆଉ କଲିନି କିଛି କାରଣ ପାଇଁ। ତ ଫାଷ୍ଟିଂ ନ କରିକି ମୁଁ ଯେମିତି ପୂଜା ହୁଏ, ରାଶି ଖଜା, ଉଖର ଖଜା ଆଉ ଆମର ଲଡ଼ୁ, ଏଇ ସବୁକୁ ମୁଁ ଭୋଗ କରିଦେଇଥିଲି। ଆଉ ତାପରେ କାହ୍ନାକୁ ଭଲ ଭାବରେ ଆଉ ଟିକେ ଆପଣମାନଙ୍କ ସହିତ ଦେଖେଇଦେଲି। ତ ଆପଣମାନେ କେମିତି କ'ଣ ଜନ୍ମାଷ୍ଟମୀ ପୂଜା କଲେ, ନିହାତି ଭାବରେ ମୋତେ କମେଣ୍ଟ ଗୋଟେ କରିକି କହିବେ। ତ ଆଉ ଆପଣମାନଙ୍କର ଜନ୍ମାଷ୍ଟମୀ ଦିନଟା କୁଆଡ଼େ କିଏ ଯାଇଥିଲେ, ମାନେ ଇସ୍କନ ଯେଉଁମାନେ ଯାଆନ୍ତି କି କେଉଁ ମନ୍ଦିରକୁ ଯାଆନ୍ତି, ତ ସେଇଟା ମଧ୍ୟ ସେୟାର କରିବେ। ତ ଏଇଠି ଷ୍ଟାର୍ଟ ହେଇଗଲା ନେକ୍ସଟ ଡେ। ତ ନେକ୍ସଟ ଡେ ମଙ୍ଗଳବାର ଥିଲା। ତ ମଙ୍ଗଳବାର ଦିନ ବହୁତ ବଢ଼ିଆ ଭାବରେ ମୁଁ ଗଛ ଗୁଡ଼ାକରେ ଯେହେତୁ ଫୁଲ ଗୁଡ଼ାକ ଫୁଟୁଛି, ତ ବହୁତ ବଢ଼ିଆ ଭାବରେ ମୁଁ ଫୁଲ ନେଇ ଆସିଲି। ଆଉ ପୂଜା ମଧ୍ୟ ଷ୍ଟାର୍ଟ କରିଦେବି ଏବେ ଆଉ ଟିକେ ପରେ। ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ବହୁ ଜଣଙ୍କଠୁ ମୁଁ ଶୁଣିବାକୁ ପାଇଛି କି ଏଇ ପିତ୍ତଳ ବାସନ ଗୁଡ଼ାକ ଯେଉଁ ଆମେ ସଫା କରନ୍ତି ପୀତାମ୍ବରୀରେ, ସଫା ହୁଏନି ପାଣି ପ୍ରୋବ୍ଲେମ୍ ଯୋଗୁରୁ କି ମାନେ କେମିତି କ'ଣ କାହା କାହା ହାତରେ ସଫା ହୁଏନି। ମୋ ହାତରେ ବି ସେମ୍ ସଫା ହେଉନଥିଲା, କିନ୍ତୁ ମୋ ମମି ବହୁତ ବଢ଼ିଆ ଚକଚକ କରିକି ସଫା କରେ। ମୁଁ ସେଇଠୁ ଦେଖିକି ଶିଖିଛି କି ଏମିତି ଡେଇଲି ଆପଣ, ଆମେ ତ ଯେମିତି ଆମର ଖାଇବା ବାସନ, ରୋଷେଇ କରିବା ବାସନ କି ଆମେ ଯାହା ଯାହା ୟୁଜ୍ କରୁ, ସବୁ ଗୁଡ଼ାକ ସଫା କରି ହିଁ ୟୁଜ୍ କରୁ। ତ ଠାକୁର ବାସନକୁ ଆମେ ଡେଇଲି ସଫା କରିବା, ମାନେ ଡେଇଲି ଯେଉଁମାନେ ସଫା କରିପାରନ୍ତିନି, ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି କି କୌଣସି ପ୍ରୋବ୍ଲେମ୍ ଯୋଗୁଁ ସଫା କରିପାରନ୍ତିନି, ଗୋଟେ ଦୁଇ ଦିନ ଛଡ଼ା ଆପଣମାନେ ସଫା କରିବେ। ଯେମିତିକି ପାଣି ପ୍ରୋବ୍ଲେମ୍ ଥାଉ କି ଆପଣ ଭଲ ଭାବରେ ନ ଘଷି, ମାନେ ଏତେ ଜୋରସେ ଘଷି ମଧ୍ୟ, ମୁଁ ମଧ୍ୟ ଘଷି ପାରେନି, କିନ୍ତୁ ତଥାପି ମୁଁ ଡେଇଲି ସଫା କରିବା ପାଇଁ ଚେଷ୍ଟା କରେ ଆଉ ଚକଚକ କରିଦିଏ। ଯେହେତୁ ଦୀପ ଗୁଡ଼ାକ ମୋର ଷ୍ଟାଇଲ୍, ମାନେ ଯେଉଁ କୁଞ୍ଚ କୁଞ୍ଚ ଷ୍ଟାଇଲ୍ ଗୁଡ଼ାକ ସିଏ ଦେଇଛି, ସେଥିଲାଗି ମୋର ଟିକେ କଳା ରହିଯାଏ ଦୀପ ଗୁଡ଼ାକରେ, ଛାଡ଼େନି। ତ ଆଉ ସବୁ ମୋର ଚକଚକ ପୁରା ହେଇଯାଏ। ଯେମିତିକି ମୋର ମାନେ କଳସ ଗୁଡ଼ାକ ହେଲା କି ଆମର ଠାକୁରଙ୍କର ଯେଉଁ ଆଳତି ଯେଉଁ କରନ୍ତି ସେଇଟା ହେଲା, ସବୁ ଗୁଡ଼ାକ ମୋର ବଢ଼ିଆ ଚକଚକ ହେଇଯାଏ। ଆଉ ତାପରେ ପୂଜା ସାରିଲା ପରେ ଏଇଠି ମୁଁ କୁମ୍ଭଟା ଯେଉଁଟା ବସାଏ ପ୍ରଥମେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ କୁମ୍ଭରେ ଯେହେତୁ ଆମ୍ବ ଡାଳ ମୋତେ ସବୁବେଳେ ସୁବିଧା ହୁଏନି ମିଳିବା ପାଇଁ, କି ମାନେ ଏଇ ପାଖାପାଖି କେଉଁଠି ଆମ୍ବ ଗଛ ମୋ ପାଖରେ ନାହିଁ, ସେଥିଲାଗି ମୁଁ ଫୁଲ ନେଇକି ହିଁ ଏମିତି କୁମ୍ଭ ବସେଇ ଦିଏ। ଆଉ ବହୁତ ବଢ଼ିଆ ଗୋଟିଏ ସର୍ଟ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ମାନେ ପ୍ରତି ମଙ୍ଗଳବାର ଦିନ ମୁଁ ଗୋଟିଏ ସର୍ଟ ଭିଡ଼ିଓ ମାଆଙ୍କର ସେୟାର କରେ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ନିହାତି ଭାବରେ ଗୋଟିଏ ଜୟ ମା ମଙ୍ଗଳା ବୋଲି କମେଣ୍ଟ ଗୋଟେ କରନ୍ତୁ। ବହୁତ ବଢ଼ିଆ, ମାଆଙ୍କୁ କିଏ ବା ଭଲ ନ ପାଏ କହିଲେ? ଆଉ ମା ତ ମନ୍ଦାରରେ ହିଁ ସୁନ୍ଦର ଦେଖାଯାଏ। ତ ନିହାତି ଭାବରେ ମଙ୍ଗଳବାର ଦିନ ଆପଣ କେମିତି କ'ଣ କଟାନ୍ତି ସେଇଟା ମଧ୍ୟ କହିବେ, କେଉଁମାନେ ମଙ୍ଗଳବାର ଓଷା କରନ୍ତି। ତ ତାପରେ କ'ଣ ହେଇଥିଲା ନା, ମୋ ସହିତ ଗୋଟେ ଦୁର୍ଘଟଣା ହେଇଗଲା ସେଦିନ। କ'ଣ ହେଲା, ବହୁତ ବଡ଼ ନାହିଁ, କିନ୍ତୁ ମୋ ପାଇଁ ବହୁତ ବଡ଼ ଥିଲା।
ସେଇଟା କ'ଣ ହେଲା ନା, ମୋର ଗ୍ୟାସ୍ ସରିଗଲା। ମୁଁ କ୍ଷୀର ବସେଇ ନେଲି, କ୍ଷୀର ସିଝା ହେଲା। ଆଉ ତାପରେ ମୁଁ ବ୍ରେକଫାଷ୍ଟ ପାଇଁ ଟିକେ ଓଟ୍ସ ବନେଇ ଦେଇଥିଲି। ଯେହେତୁ ଥଣ୍ଡା ହେଇକି ମାନେ ଜ୍ୱର ହେଇକି ଥିଲା, ତ ପୁରା ଭାତ ଖାଇବା ଯାଏଁ ମୁଁ ନ ରହିକି ଓଟ୍ସ ଟିକେ ବନେଇକି ଖାଇଥିଲି, ଯେଉଁଟାକି ମୋର ଭଲ ଭଲ ପାଣିରେ ସବୁ ଇଏରେ ଓଟ୍ସ ବନେଇକି ଖାଇଲି। ଆଉ ତାପରେ ଭାତ ଡାଲି ଯେତେବେଳେ ମୁଁ ବସେଇଛି, ଚାଉଳଟା ପକେଇଛି ହିଁ ମୋର ଗ୍ୟାସ୍ ସରିଗଲା। ଆଉ ଏତେ ମୁଁ ଭାବିଲି କ'ଣ କରିବି, ମୁଁ ଚାଉଳ ତ ପକେଇ ସାରିଛି, କ'ଣ କରିବି, ମାନେ କେମିତି କ'ଣ ପୂଜା କରିବି ଆଜି, ଏଇସବୁ ଭାବିଲି। କିନ୍ତୁ ତଳକୁ ଯାଇକି ମୁଁ ପଚାରିକି ଭାତ ହିଁ ବସାଇବା ପାଇଁ ଚାହୁଁଥିଲି, କିନ୍ତୁ ସେଇଠି ମୋର ଭାତ, ଡାଲି ଆଉ ଭଜା ସବୁ ହେଇଗଲା। ତ ବହୁତ ବଢ଼ିଆ ଭାବରେ ମୋତେ ହେଲ୍ପ ସିଏ କଲେ। ଆଉ ତାପରେ ଆମର ଇଭିନିଂରେ ଗ୍ୟାସ୍ ମଧ୍ୟ ଆସିଗଲା। ଆଉ ରାତିରେ ମୁଁ ଚକୁଳି କରିବା ପାଇଁ ବେଟର୍ ମଧ୍ୟ ବନେଇ ଦେଇଥିଲି, ମାନେ ସ୍ୱାମୀ ବନେଇ ଦେଇଥିଲେ, ଆଉ ମୁଁ ତ ବନେଇ ପାରିବିନି। ତ ମୋର କ'ଣ ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍ତି ଗ୍ରାଇଣ୍ଡରକୁ ନେଇକି। ମୋ ଗ୍ରାଇଣ୍ଡରରେ ମୋର ପ୍ରୋବ୍ଲେମ୍ ଅଛି, କାହିଁକିନା ବହୁତ ସ୍ପିଡ଼ରେ ସିଏ ଗ୍ରାଇଣ୍ଡ ହେଇଯାଏ। ଆଉ ସେଇଦିନ ସ୍ୱାମୀ ନେଇକି ଆସିଥିଲେ ଲସି, ତ ଲସି ମଧ୍ୟ ଆମେ ଦୁଇ ଜଣ ସେୟାର କରିକି ପିଇ ନେଲୁ। ଆଉ ତାପରେ ବହୁତ ଜୋରସେ ଗୋଟେ ଘମାଘୋଟ ମେଘ ଆସିଗଲା, ଆଉ ଏତେ ଜୋରସେ ବର୍ଷା ହେଲା କି କରେଣ୍ଟ ଫରେଣ୍ଟ ସବୁ ଚାଲିଗଲା, କରେଣ୍ଟ ଫରେଣ୍ଟ ସବୁ ଗୁଡ଼ାକ ଚାଲିଗଲା। ଆଉ ତାଙ୍କର ସାହାଯ୍ୟଟା ମୁଁ ମାନେ କେବେ ମଧ୍ୟ ଭୁଲି ପାରିବିନି। ତ ଏମିତି ବହୁତ ବଢ଼ିଆ ଲାଗିଲା। Thank.